ସକାଳ ବନ୍ଧୁଗଣ, ଆଜି ହେଉଛି 5 ଫେବୃଆରୀ 2025 ବୁଧବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, କାରଣ ଦେଶ ବିଦେଶର ଯାହା ବି ନ୍ୟୁଜ୍ ଅପଡେଟ୍ ଆସିବ ଆପଣ ପାଇପାରିବେ ସର୍ବପ୍ରଥମେ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଫେବୃଆରୀ 18ରୁ ମାର୍ଚ୍ଚ 27 ଯାଏ ଯୁକ୍ତ 2 ପରୀକ୍ଷା। ଆସନ୍ତା 18 ତାରିଖରୁ ଆରମ୍ଭ ହେବ +2 ପରୀକ୍ଷା। ଏଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଏକା ସମୟରେ ହେବ। 1276 ସେଣ୍ଟରରେ 3,93,618 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଦିନ 10ଟାରୁ ପରୀକ୍ଷା ଆରମ୍ଭ ହୋଇ ଅପରାହ୍ନ 1 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଦିବ୍ୟାଙ୍ଗ ପାଇଁ 4 ଘଣ୍ଟାର ପରୀକ୍ଷା ରହିବ। ପରୀକ୍ଷାକୁ ନେଇ ଯେଉଁମାନେ ଗୁଜବ ସୃଷ୍ଟି କରିବେ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ପରବର୍ତ୍ତୀ ଖବର ଦେଖିବା। ତିନି ସ୍ତରରେ ଚାଲିଛି କଟନୀ ଛଟନୀ। ରାଜ୍ୟରେ ଖରିଫ ଧାନ କିଣୁଛନ୍ତି ସରକାର। ଏମ୍ଏସ୍ପି ସହ ଅଧିକ 800 ଟଙ୍କା ବୋନସ୍ ଦେଉଛନ୍ତି ରାଜ୍ୟ ସରକାର। କିନ୍ତୁ ଚାଷୀଙ୍କୁ ଏହା ଖୁସି ଦେଇପାରୁନି, କାରଣ ଏବେ ବି ମଣ୍ଡିରେ କଟନୀ ଛଟନୀ ହେଉଛି। ବିରୋଧୀଙ୍କ ଅଭିଯୋଗ ଅନୁସାରେ ମଣ୍ଡିରେ କ୍ୱିଣ୍ଟାଲ ପିଛା 7ରୁ 8 କିଲୋ କଟନୀ ଛଟନୀ ହେଉଛି। ମିଲରମାନେ କଟନୀ ଛଟନୀ କରୁଥିବା ବେଳେ ବସ୍ତା ବାବଦରେ ବି ଧାନ କଟାଯାଉଛି। ସେହିପରି ଧାନର ମାନକୁ ନେଇ ମଧ୍ୟ କଟନୀ ଛଟନୀ କରାଯାଉଛି। କିନ୍ତୁ ମନ୍ତ୍ରୀ କହିଛନ୍ତି, 7 କିଲୋ ମିଛ କଥା, 5 କିଲୋ ଭିତରେ କଟନୀ ଛଟନୀ ହେଉଛି। ମିଲର ଓ ଚାଷୀ କଥା ହୋଇ 5 କେଜି ଲେଖାଏଁ କାଟୁଛନ୍ତି। ପରବର୍ତ୍ତୀ ଖବର ଦେଖିବା। ଅଗ୍ନିଶମ କର୍ମଚାରୀଙ୍କ ପାଇଁ ଖୁସି ଖବର। ବଢ଼ିଲା ଅଗ୍ନିଶମ କର୍ମଚାରୀଙ୍କ ଭତ୍ତା। ବିଭିନ୍ନ ଭତ୍ତା ରାଶି ବୃଦ୍ଧି କଲେ ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନାଟି ଦିଆଯାଇଛି। ଡାଏଟ୍ ଭତ୍ତା 900ରୁ 1400 ଟଙ୍କାକୁ ବୃଦ୍ଧି କରାଯାଇଛି। ମୋଟର ସାଇକେଲ ଭତ୍ତା 300ରୁ 1050 ଟଙ୍କାକୁ ବୃଦ୍ଧି କରାଯାଇଛି। ମୋବିଲିଟି ଭତ୍ତା 150ରୁ 300 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା ଉପକୃତ ହେବେ 6058 ଜଣ କର୍ମଚାରୀ। ପରବର୍ତ୍ତୀ ଖବର ଦେଖିବା। ପୁଣି ଧରାପଡ଼ିଲେ ଲାଞ୍ଚୁଆ ପୋଲିସ ବାବୁ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଏଏସ୍ଆଇ ବୁଧୁ ଭୋଇଙ୍କୁ 6000 ଟଙ୍କା ଲାଞ୍ଚ ଟଙ୍କା ଗ୍ରହଣ କରିବା ଅଭିଯୋଗରେ ଅଟକ ରଖିଛି ସମ୍ବଲପୁର ଭିଜିଲାନ୍ସ ଡିଭିଜନ। ଏହା ସହିତ ବୁଧୁ ଭୋଇଙ୍କ ଦୁଇଟି ସ୍ଥାନରେ ଭିଜିଲାନ୍ସ ଏବେ ଅଧିକ ଯାଞ୍ଚ ସହିତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ମଧ୍ୟ ତଦନ୍ତ ବି ଆରମ୍ଭ କରିଦେଇଛି। ପରବର୍ତ୍ତୀ ଖବର ଦେଖିବା। ବାରବାଟୀରେ ଟିକେଟ୍ ଲଢ଼େଇ। ବାରବାଟୀରେ ଆସନ୍ତା 9 ତାରିଖରେ ଖେଳାଯିବ ଭାରତ ଇଂଲଣ୍ଡ ଦିନିକିଆ ଆନ୍ତର୍ଜାତିକ କ୍ରିକେଟ ମ୍ୟାଚ୍। ଖେଳ ଦେଖିବା ପାଇଁ କ୍ରେଜ୍ ଏତେ ବଢ଼ିଯାଇଛି ଯେ ଟିକେଟ୍ ହାତେଇବା ପାଇଁ ଧାଡ଼ି ବାନ୍ଧିବାକୁ ମଙ୍ଗଳବାର ଅପରାହ୍ନ ଅପେକ୍ଷା କରିଛନ୍ତି 10,000ରୁ ଅଧିକ କ୍ରିକେଟ ପ୍ରେମୀ। ରାତି ବଢ଼ିବା ସହ ଏମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଫେବୃଆରୀ 5 ଓ 6 ତାରିଖ 2 ଦିନ ଧରି ବାରବାଟୀ ମ୍ୟାଚ୍ ପାଇଁ କାଉଣ୍ଟରରେ ବିଭିନ୍ନ ଗ୍ୟାଲେରୀର ପାଖାପାଖି 11,500 ଟିକେଟ୍ ବିକ୍ରି ହେବାକୁ ରହିଛି। ପରବର୍ତ୍ତୀ ଖବର ଦେଖିବା। ଆଜି ଦିଲ୍ଲୀ ଭୋଟ, 8ରେ ଫଳାଫଳ। 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ପାଇଁ ଆଜି ଅର୍ଥାତ୍ ବୁଧବାର ଭୋଟ ଗ୍ରହଣ ହେବ। ନିର୍ବାଚନ କମିଶନର ସୂଚନା ଅନୁଯାୟୀ 15.5 ନିୟୁତରୁ ଅଧିକ ଭୋଟର ଦିଲ୍ଲୀରେ 13,033 କେନ୍ଦ୍ରରେ ଭୋଟ ଦେବେ। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଲମ୍ବା ଧାଡ଼ିରେ ଠିଆ ନ ହେବା ପାଇଁ ଏବଂ ସହଜ ଭୋଟ ପରିଚାଳନା ପାଇଁ ମତଦାତାମାନେ ବୁଥ୍ ନିକଟରେ ଆଗୁଆ ପହଞ୍ଚିବାକୁ ନିର୍ବାଚନ କମିଶନର ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର ଦେଖିବା। ଆଜି ମହାକୁମ୍ଭ ଯିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅର୍ଥାତ୍ ବୁଧବାର କୁମ୍ଭ ସ୍ନାନ ପାଇଁ ଯିବେ। ବୁଧବାର ସକାଳେ ପ୍ରଧାନମନ୍ତ୍ରୀ ପ୍ରୟାଗରାଜରେ ପହଞ୍ଚିବେ। ତାପରେ ସେ ସଙ୍ଗମରେ ସ୍ନାନ କରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି କାର୍ଯ୍ୟକ୍ରମ ପୂର୍ବରୁ ସ୍ଥିର ହୋଇଥିଲା। ତେବେ ମହାକୁମ୍ଭ 2025 ଜାନୁଆରୀ 13ରେ ପୌଷ ପୂର୍ଣ୍ଣିମା ଦିନ ଆରମ୍ଭ ହୋଇଥିଲା ଏବଂ ଫେବୃଆରୀ 26ରେ ମହାଶିବରାତ୍ରି ପର୍ଯ୍ୟନ୍ତ ଏହା ଚାଲିବ। ପରବର୍ତ୍ତୀ ଖବର ଦେଖିବା। ଆଜି ବନକ ଲାଗି ନୀତି, 5 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ। ଆଜି ଶ୍ରୀଜୀଉଙ୍କ ବନକ ଲାଗି ନୀତି ପାରମ୍ପରିକ ରୀତିନୀତିରେ ଅନୁଷ୍ଠିତ ହେବ। ତେଣୁ 5 ଘଣ୍ଟା ଜଗା ଦର୍ଶନ ବନ୍ଦ ରହିବ ବୋଲି ସୂଚନାଟି ମିଳିଛି। ମାଘ ଶୁକ୍ଳ ଅଷ୍ଟମୀ ତିଥିରେ ଶ୍ରୀ ବିଗ୍ରହମାନଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଆପାତତଃ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନାଟି ଦିଆଯାଇଛି। ପରବର୍ତ୍ତୀ ଖବର ଦେଖିବା। ମାସିକିଆ ଟୋଲ୍ ଟ୍ୟାକ୍ସର ବ୍ୟବସ୍ଥା। ସାରା ଦେଶରେ National Highway Authority of India ବା ଏନ୍ଏଚ୍ଏଆଇ ଟୋଲ୍ ପ୍ଲାଜା ବ୍ୟବହାର କରୁଥିବା ଡ୍ରାଇଭରମାନଙ୍କ ପାଇଁ ଆସିଛି ଏକ ଖୁସିର ଖବର। କେନ୍ଦ୍ର ସରକାର ମାସିକ ଟୋଲ୍ ଟ୍ୟାକ୍ସ ସ୍ମାର୍ଟ କାର୍ଡ ପ୍ରଚଳନ କରିବାକୁ ବିଚାର କରୁଛନ୍ତି। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ଯୋଜନାକୁ ସମଗ୍ର ଭାରତରେ କାର୍ଯ୍ୟକାରୀ କରିବା ସପକ୍ଷରେ ଅଛନ୍ତି। ଏହି ସ୍ମାର୍ଟ କାର୍ଡ ଦେଶର ସମସ୍ତ ଟୋଲ୍ ପ୍ଲାଜାରେ ବୈଧ ହେବ ଏବଂ କାର୍ଡଧାରୀଙ୍କୁ ଟୋଲ୍ ଟ୍ୟାକ୍ସରେ ମଧ୍ୟ ଛାଡ଼ ମିଳିବ। ପରବର୍ତ୍ତୀ ଖବର ଦେଖିବା। କିଷାନ କ୍ରେଡିଟ୍ କାର୍ଡରୁ ଏବେ 5 ଲକ୍ଷର ଋଣ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 2025 ପହିଲାରେ ସଂସଦରେ ବଜେଟ୍ 2025-26 ଉପସ୍ଥାପନ କରିଥିଲେ। ଏହି ବଜେଟ୍ରେ କରାଯାଇଥିବା ପ୍ରମୁଖ ଘୋଷଣାଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି କିଷାନ କ୍ରେଡିଟ୍ କାର୍ଡର ସୀମା ବୃଦ୍ଧି। ପୂର୍ବରୁ କିଷାନ କ୍ରେଡିଟ୍ କାର୍ଡ ମାଧ୍ୟମରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରୁଥିଲା, କିନ୍ତୁ ଏବେ ଏହି ସୀମା 2 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଛି। ଏହାର ଅର୍ଥ ହେଉଛି ଯେ ଭାରତୀୟ ଚାଷୀମାନେ ଏବେ କିଷାନ କ୍ରେଡିଟ୍ କାର୍ଡ ସାହାଯ୍ୟରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ପରବର୍ତ୍ତୀ ଖବର ଦେଖିବା, ମହାକୁମ୍ଭ ଦଳାଚକଟା। ପ୍ରୟାଗରାଜ ମହାକୁମ୍ଭରେ ଦଳାଚକଟା ଘଟଣାକୁ ନେଇ ପାର୍ଲାମେଣ୍ଟର ଉଭୟ ଗୃହରେ 2 ଦିନ ହେଲା ହଟ୍ଟଗୋଳ ଜାରି ରହିଛି। ଲୋକସଭାରେ ମଙ୍ଗଳବାର ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ ଏହି ପ୍ରସଙ୍ଗରେ ଉତ୍ତରପ୍ରଦେଶର ଡବଲ ଇଞ୍ଜିନ୍ ସରକାରକୁ କଡ଼ା ସମାଲୋଚନା କରିଛନ୍ତି। ଦଳାଚକଟାରେ ବହୁ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଘଟିଥିବା ବେଳେ ସରକାର ସଂଖ୍ୟାକୁ ଲୁଚାଉଥିବା ସେ ଅଭିଯୋଗ କରିଛନ୍ତି। ଉକ୍ତ ଘଟଣା ଉପରେ ଏକ ସର୍ବଦଳୀୟ ବୈଠକ ଡକାଯିବା ସହ ମହାକୁମ୍ଭ ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ଦାୟିତ୍ୱ ସେନାକୁ ଦିଆଯାଉ ବୋଲି ଅଖିଳେଶ ଦାବି କରିଛନ୍ତି।